ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2020କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଓଡ଼ିଆ ସବଜେକ୍ଟର ପରୀକ୍ଷାରେ ଆସିଲା ଭଳି କେତେକ ବଛା ବଛା ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ, ଆଜିର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଭଲ ଭାବେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନିଶ୍ଚିତ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସୁଛି। ଭାଷାର ସର୍ବନିମ୍ନ ଏକକୁ କ'ଣ କହନ୍ତି? ଅପସନ୍ ଏ ଧ୍ୱନି, ବି ଲିପି, ସି ମାତ୍ରା, ଡି ଫଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧ୍ୱନି। କ୍ୱେଶ୍ଚନ୍ ନମ୍ବର 2, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପଧ୍ୱନି, ବି ଲିଖିତ ଧ୍ୱନି, ସି ବର୍ଣ୍ଣ, ଡି ବର୍ଣ୍ଣମାଳା। ଭଲ ଭାବେ ପ୍ରଶ୍ନ ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି ବର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 3, ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଉପବର୍ଣ୍ଣ, ବି ଉଚ୍ଚାରିତ ବର୍ଣ୍ଣ, ସି ଧ୍ୱନି, ଡି ଲିପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧ୍ୱନି। କ୍ୱେଶ୍ଚନ୍ ନମ୍ବର 4, ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଅପସନ୍ ଏ ବର୍ଣ୍ଣ, ବି ଲିପି, ସି ଅକ୍ଷର, ଡି ଆକୃତି। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଅକ୍ଷର। ସ୍ୱରଧ୍ୱନି କାହାକୁ କହନ୍ତି? ପ୍ରଶ୍ନଟିକୁ ଭଲ ଭାବେ ଦେଖ। ସ୍ୱରଧ୍ୱନି କାହାକୁ କହନ୍ତି? ଅପସନ୍ ଏ ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ଅପସନ୍ ବି ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଅପସନ୍ ସି ଯେଉଁ ଧ୍ୱନି ଅନ୍ୟର ଅଳ୍ପ ସାହାଯ୍ୟରେ ଉଚ୍ଚାରିତ ହୁଏ। ଅପସନ୍ ଡି ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। କ୍ୱେଶ୍ଚନ୍ ନମ୍ବର 6, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ପ୍ରଶ୍ନଟିକୁ ଦେଖ, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ଅପସନ୍ ଏ ସ୍ୱରବର୍ଣ୍ଣ, ବି ବ୍ୟଞ୍ଜନ ବର୍ଣ୍ଣ, ସି ମିଶ୍ରିତ ସ୍ୱରବର୍ଣ୍ଣ, ଡି ଯୁକ୍ତ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7, ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନିଶ୍ଚିତ ଭାବେ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ, ଏହାକୁ ଭଲ ଭାବେ ନଜର ଦିଅ। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ଅପସନ୍ ଏ 11ଟି, ବି 12ଟି, ସି 16ଟି, ଡି 6ଟି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 11ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଏ ଫଳା, ବି ମାତ୍ରା, ସି ସାଙ୍କେତିକ ରୂପ, ଡି ସଂକେତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାତ୍ରା। ପରବର୍ତ୍ତୀ ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଦେଖ, ଏହି ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ନଜର ଦିଅ, କାହିଁକିନା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଏହାର ସାଙ୍କେତିକ ରୂପକୁ କ'ଣ କୁହାଯାଏ, ଭଲ ଭାବେ ନଜର ଦିଅ। ଅପସନ୍ ଏ ଫଳା, ବି ମାତ୍ରା, ସି ହଳନ୍ତ, ଡି ଯୁକ୍ତାକ୍ଷର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଫଳା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଣ୍ଣ କେଉଁଟି? ଅପସନ୍ ଏ କ, ବି ଚ, ସି ଟ, ଡି ପ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 11, ବର୍ଗୀୟ ବ୍ୟଞ୍ଜନ କେତୋଟି? ଏ 25ଟି, ବି 20ଟି, ସି 15ଟି, ଡି 10ଟି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 25ଟି। କ୍ୱେଶ୍ଚନ୍ ନମ୍ବର 12, ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ୍ୟ ଧ୍ୱନି ନୁହେଁ? ଏ ଗ, ବି ୱ, ସି ଣ, ଡି ମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗ ନାସିକ ଧ୍ୱନି ନୁହେଁ। କ୍ୱେଶ୍ଚନ୍ ନମ୍ବର 13, ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଉଷ୍ଣ ବର୍ଣ୍ଣ କେଉଁଟି? ଅପସନ୍ ଏ ଜ, ବି ସ, ସି ର, ଡି ଘ। ଏହାର ସଠିକ୍ ଉତ୍ତର ଅପସନ୍ ବି ସ। ସ ହେଉଛି ଉଷ୍ମ ବର୍ଣ୍ଣ ଅଟେ। କ୍ୱେଶ୍ଚନ୍ ନମ୍ବର 14, କେଉଁଟି ଠିକ୍? ଅପସନ୍ ଏ ବାଡ଼, ବି କଢ଼, ସି ଧଡ଼ି, ଡି ଡବା। ଏଠାରେ ଉଚ୍ଚାରଣ ଅନୁସାରେ ଆମକୁ ଦେଖିବା ପାଇଁ ପଡ଼ିବ। ଦେଖ, ଏଠି ଡ ଆଉ ଢ ତଳେ ଗୋଟେ ବିନ୍ଦୁ ଅଛି, ତାକୁ ଭଲ ଭାବେ ଲକ୍ଷ୍ୟ କର। ଏ ବିନ୍ଦୁର ଅର୍ଥ ବାଡ଼। ବାଡ଼ ଯେତେବେଳେ ଆମେ କହୁଛେ, ଡ଼ ବୋଲି କହୁଛେ, ସେଇଟା ତଳେ ବିନ୍ଦୁ ରହିଲେ ସେଇଟା ଡ଼ ବୋଲି ଉଚ୍ଚାରଣ କରାଯାଏ ଏବଂ ଯଦି ନଥାଏ ଏଇଟା ବାଡ଼ ହେଇଯିବ। ତେବେ ଏଠି ସଠିକ୍ ଉତ୍ତର ହେବ ଅପସନ୍ ଏ ବାଡ଼। କ୍ୱେଶ୍ଚନ୍ ନମ୍ବର 15, କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ କବିତା ଲେଖାଯାଏ ତାହାକୁ କ'ଣ କହନ୍ତି? କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣକୁ ଆଦ୍ୟରେ ରଖି ଯେଉଁ କବିତା ଲେଖାଯାଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ଚଉତିଶା, ବି କେଶବ କୋଇଲି, ସି ଜଣାଣ, ଡି ଭଜନ। ସଠିକ୍ ଉତ୍ତର ହେବ ଅପସନ୍ ଏ ଚଉତିଶା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ଆଉ ଥରେ ଦେଖ, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ସି ଦେଶଜ, ଡି ବୈଦେଶିକ। ଏହା ସଠିକ୍ ଉତ୍ତର ହେବ ଅପସନ୍ ବି ତତ୍ସମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ବି ତଦ୍ଭବ, ସି ଦେଶଜ, ଡି ବୈଦେଶିକ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ତଦ୍ଭବ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 18, ଯେଉଁ ଶବ୍ଦ ଗୁଡ଼ିକୁ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି ତାହାକୁ କ'ଣ କହନ୍ତି? ଭଲ ଭାବେ ଦେଖ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି ତାହାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ବି ତଦ୍ଭବ, ସି ଦେଶଜ, ଡି ବୈଦେଶିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବୈଦେଶିକ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା କେତୋଟି? ଅପସନ୍ ଏ 11ଟି, ବି 13ଟି, ସି 8ଟି, ଡି 6ଟି। ଓଡ଼ିଆ ଭାଷାରେ ସ୍ୱରଧ୍ୱନି ସଂଖ୍ୟା 8ଟି। କ୍ୱେଶ୍ଚନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ ଅଘୋଷ ଧ୍ୱନିଟି ଚିହ୍ନାଅ। ଏ ଖ, ବିରେ ଗ, ସି ଘ, ଡି ୱ। ଏଥିରେ ଅଘୋଷ ଧ୍ୱନିଟି ହେଉଛି ଖ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 21, ଟ, ଠ, ତ, ଦ ଏହି ଚାରି ବର୍ଣ୍ଣ ମଧ୍ୟରୁ ଅଘୋଷ ଧ୍ୱନିର ସଂଖ୍ୟା କେତେ? ପ୍ରଶ୍ନଟିକୁ ଆଉଥରେ ଦେଖ, ଟ, ଠ, ତ, ଦ ଏହି ଚାରି ବର୍ଣ୍ଣ ମଧ୍ୟରୁ ଅଘୋଷ ଧ୍ୱନିର ସଂଖ୍ୟା କେତେ? ଅପସନ୍ ଏ ତିନୋଟି, ବି ଚାରୋଟି, ସି ଏକଟି, ଡି ଦୁଇଟି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ତିନୋଟି। କ୍ୱେଶ୍ଚନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ ଅଳ୍ପ ପ୍ରାଣ ଧ୍ୱନିଟି ଚିହ୍ନାଅ। ଅପସନ୍ ଏ କ, ବି ଖ, ସି ଘ, ଡି ଝ। ଦେଖ, ତୁମେ ଏଠାରେ ଅଳ୍ପ ପ୍ରାଣ ଏବଂ ମହାପ୍ରାଣ ପୂର୍ବରୁ ପଢ଼ିଥିବ, ନିଶ୍ଚିତ ଭାବେ ଜାଣିପାରିଥିବ। ଏହା ସଠିକ୍ ଉତ୍ତର ହେବ ଅପସନ୍ ଏ କ। କ୍ୱେଶ୍ଚନ୍ ନମ୍ବର 23, ମହାପ୍ରାଣର ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ଚିହ୍ନାଅ। ଅପସନ୍ ଏ ଚ, ବି ଛ, ସି ଝ, ଡି ଭ। ମହାପ୍ରାଣ ଅନ୍ତର୍ଗତ ହୋଇନଥିବା ଧ୍ୱନିଟି ହେଉଛି ଚ, ଯାହାକି ସଠିକ୍ ଉତ୍ତର ହେବ option A. Question number 24, Odia ଭାଷାରେ କେତୋଟି ମାତ୍ରା ଅଛି? ଅପସନ୍ ଏ 8ଟି, ବି 11ଟି, ସି 10ଟି, ଡି 13ଟି। ଓଡ଼ିଆ ଭାଷାରେ 10ଟି ମାତ୍ରା ଅଛି। ଅପସନ୍ ସି ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 25, କେଉଁଟି ଅନୁନାସିକ ବର୍ଣ୍ଣ ନୁହେଁ? ଅପସନ୍ ଏ ଉଁ, ବି ନ୍ୟ, ସି ନ୍ୟଞ୍ଜ, ଡି ମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜ। କ୍ୱେଶ୍ଚନ୍ ନମ୍ବର 26, ଠିକ୍ ଶବ୍ଦଟି କେଉଁଟି? ଏ ଧନୀ, ବି ଧନିକ, ସି ଧନିକ, ଡି ଧନମାନ। ଏହା ସଠିକ୍ ଶବ୍ଦଟି ହେବ ଧନିକ। କ୍ୱେଶ୍ଚନ୍ ନମ୍ବର 27, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଅପସନ୍ ଏ ଅଇନା, ବି ଅଙ୍ଗୁରୁ, ସି ଆଚାର, ଡି ଆରିସା। ସଠିକ୍ ଉତ୍ତର ହେବ ଅପସନ୍ ଡି ଆରିସା ହେଉଛି ବୈଦେଶିକ ଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 28, କେଉଁଟି ଇଂରାଜୀ ଶବ୍ଦ ନୁହେଁ? Option A line, B machine, C drama, D ପେସ୍କାର। ପେସ୍କାର ହେଉଛି ଇଂରାଜୀ ଶବ୍ଦ ନୁହେଁ। ସଠିକ୍ ଉତ୍ତର ହେବ option D. Question number 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଅପସନ୍ ଏ ଆଈ, ବି ନଈ, ସି ଜାମାତା, ଡି ବୋଇତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜାମାତା। କ୍ୱେଶ୍ଚନ୍ ନମ୍ବର 30, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଅପସନ୍ ଏ ପତ୍ର, ବି ଚାନ୍ଦ, ସି ଖଇର, ଡି ବଳା। ସଠିକ୍ ଉତ୍ତର ହେବ ଅପସନ୍ ଏ ପତ୍ର। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଓଡ଼ିଆରେ 30ଟି ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।